ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠିକି ମୁଁ ଟିକେ ମୋ ବେଲିର ସାଇଜ୍ ଦେଖୁଥିଲି। ଆଉ ଯେହେତୁ ଡେଟ୍ ପାଖେଇ ଆସିଲାଣି, ଫ୍ରୁଟ୍ସ ଖାଇବା ପାଇଁ ଫ୍ରୁଟ୍ସ ନେଇକି ଗଲି। ମା ମୋତେ ପାଟି କରି କରି, ତୁ କାହିଁ ପଇଡ଼ ପାଣି ପିଉନୁ, ପେଟ ଗରମ ହେଉଛି, ଖରା ଦିନ, ଫ୍ରୁଟ୍ସ ଖାଉନୁ। ଆଉ ସତ କଥା କହୁଛି, ପ୍ରେଗନେନ୍ସି ସାରା ଫ୍ରୁଟ୍ସ ଖାଇ ଖାଇ କେତେ ବିରକ୍ତି ଲାଗିଲାଣି, ଆଉ ଇଚ୍ଛା ହିଁ ହେଉନି। ତ ଏଇଠି ମୁଁ ଆସିକି ବ୍ରସ୍ କରିକି ଆଗ ପଇଡ଼ ପାଣି ଟିକେ ଭଲସେ ପିଇଦେଲି। ତ ପଇଡ଼ ପାଣି ପିଇ ସାରିଲା ପରେ ଫ୍ରୁଟ୍ସ ଖାଇଦେଲି। ଫ୍ରୁଟ୍ସ ଖାଇକି ପଳେଇଲି ଏଇଠି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆସିକି ଏଠି ମୁଁ ଉପମା ଟିକେ ବନେଇବା ପାଇଁ ଗଲି, କାହିଁକିନା ଘରେ ବସି ବସି ବହୁତ ବୋର୍ ଲାଗୁଛି, ତ ଟିକେ ରାନ୍ଧିବା ପାଇଁ ହିଁ ଇଚ୍ଛା ହେଲା। ତ ଏଠି ଯାଇକି ସାଙ୍ଗେ ସାଙ୍ଗେ ଉପମା କରିଦେଇଥିଲି, ଉପମା ଯାଇକି ଖାଇଦେଲି। ତ ଖରାବେଳକୁ ବଡ଼ବାପା ବଡ଼ ବୋଉ ବରଗଡ଼ରୁ ଆସିଥିଲେ। ମାନେ ମୋ ବେବି ସାୱାର ଭିଡ଼ିଓରେ ଦେଖିଥିବେ ବଡ଼ ବୋଉକୁ, ବଡ଼ବାପା ଆସିନଥିଲେ। ତ ସେ ମୋ ପାଇଁ ମିଠା ନେଇକି ଆସିଥିଲେ, ତାକୁ ଖାଇଲି। ଆଉ ଏଠି ଲଞ୍ଚରେ ଲାଉ ସନ୍ତୁଳା, ପୋଟଳ ତରକାରୀ, ଖଟା ଆଉ ଦହି ପଖାଳ ଖାଇବା ପାଇଁ ବହୁତ ଦିନ ପରେ ଇଚ୍ଛା ହେଇଥିଲା ଦହି ପଖାଳ ଖାଇବା ପାଇଁ, ମା କରିଦେଇଥିଲା। ତ ଏଠି ଦେଖିପାରୁଥିବେ ପ୍ୟାକିଂ ଅନପ୍ୟାକିଂ କ'ଣ ଚାଲିଛି। ଯେହେତୁ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବା ପାଇଁ ପଡ଼ିବ, ତ ବ୍ୟାଗ୍ର ସବୁ ଜିନିଷ ଗୁଡ଼ା ମୁଁ ବସିକି ପ୍ୟାକ୍ କରୁଛି। ତ ହସ୍ପିଟାଲ ବ୍ୟାଗ୍ ପ୍ୟାକିଂର ଗୋଟେ ଅଲଗା ଭିଡ଼ିଓ ଆସିବ। ତ ହସ୍ପିଟାଲ ବ୍ୟାଗ୍ ପ୍ୟାକିଂର ଭିଡ଼ିଓ ମୁଁ ନିହାତି ଆଣିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।